ଖଜୁରିପଦାରେ କଂଗ୍ରେସ ପକ୍ଷରୁ ସଂଗଠନ ସୃଜନ ଅଭିଯାନ ବୈଠକ ଅନୁଷ୍ଠିତ। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରୁଛି ଜିଲ୍ଲା କଂଗ୍ରେସ। ଶନିବାର ଦିନ ଖଜୁରିପଦା ହନୁମାନ ମନ୍ଦିର ପାଖରେ ଟାଉନ ହଲଠାରେ ମୋହନା ଏମ୍ଏଲ୍ଏ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଛି। ତୃଣମୂଳ ସ୍ତରରୁ ଦଳକୁ ଅଧିକା ସୁଦୃଢ଼ କରାଯିବା ସହ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ତେଣୁ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଆନ୍ଧ୍ରପ୍ରଦେଶର ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଏନ୍ ରଘୁବୀର ରେଡ୍ଡି ମତବ୍ୟକ୍ତ କରିଥିଲେ। ଏହା ସହ ରାଜ୍ୟର ରାଜନୀତି ସ୍ଥିତି ଓ ଦଳର ଆଗାମୀ ପଦକ୍ଷେପ ସହ କେତେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହ ଜିଲ୍ଲା କଂଗ୍ରେସ ସଭାପତି ଚୟନ ପାଇଁ କଂଗ୍ରେସ କର୍ମୀମାନଙ୍କଠାରୁ ମତାମତ ନିଆଯାଇଥିଲା। ଏହି ବୈଠକରେ ମୋହନା ଏମ୍ଏଲ୍ଏ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ଆନ୍ଧ୍ରପ୍ରଦେଶର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଏନ୍ ରଘୁବୀର ରେଡ୍ଡି, କୃଷ୍ଣଚନ୍ଦ୍ର ପତି, ପିସିସି ପର୍ଯ୍ୟବେକ୍ଷକ ଆନ୍ଧ୍ରପ୍ରଦେଶରୁ ରାମକୃଷ୍ଣ, ପୂର୍ବତନ ଏମ୍ଏଲ୍ଏ ଚିନ୍ମୟ ବେହେରା, ପାରଳାଖେମୁଣ୍ଡିରୁ ମାଝୀବାବୁ ମୀନମଣ୍ଡଳ, ସିଦ୍ଧାନ୍ତ ପ୍ରଧାନ, ସମ୍ବଲପୁରରୁ ଶ୍ରୀ ଜି ସାଇ ଗମାଙ୍ଗ ଏବଂ ନୂଆଗଡ଼ ବ୍ଲକରୁ ଶହ ଶହ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
Directly from Rahul Gandhi. That's why I request you to enroll your attendance. It will be helpful not only to you.
इधर सब कुछ दीजिए। जो भी प्रोग्राम होएगा, राहुल जी के ऑफिस से सीधा आपको मैसेज आएगा। इसीलिए आप सबसे विनती है।
I will sit in the room, I leave it to you. Or panchayat wise, or booth wise, I leave it to you. I am not restricting. You please come to me, submit the report to Rahul Gandhi.
इसके अंदर सर अंदर बैठते हैं। आप जो भी लोग एक एक करके बात करना चाहे तो एक एक या मिलके बात करना सकते हो। जो भी बात आप बोले, वो ऊपर एआईसीसी मल्लिकार्जुन खड़गे साहब को दिया जाएगा।
So today, though it is, in spite of all that, so many Congress leaders and workers have come, including my sisters. Really, I am grateful. Government that will vanish very soon, our Congress government.
Gajapati ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।